ଏଠି ଗୋଟେ ଗାର ପଡ଼ିଛି, ଏଠି ଗୋଟେ ଗାର, ଏଇ ଏମିତି ସବୁ। ଏଇଟା ସବୁ ସ୍କ୍ରେଚ୍ ଯେଉଁ ଦେଖାହେଉଛି, ଏଇଟା ସବୁ ସ୍କ୍ରେଚ୍ ରହିଛି। କାଲି ଖସି ପଡ଼ିଥିଲା ଏଟା ମୋବାଇଲ।
କି ସେଇଠୁ ତୋର ଟୁଙ୍ଗୁରୁ ବଡ଼।
ତ hi everyone, welcome to Binay Kumar blog. ତ ଏବେ ଟାଇମ୍ ହେଇଗଲା 9ଟା। ତ ଆଜି ଉଠିଛି 8ଟା ବେଳେ, କାହିଁକିନା ଟିକେ ଲେଟ୍ରେ ଉଠିଲି। କାଲି ରାତିରେ ଲେଟ୍ରେ ଶୋଇଥିଲି ନା, ତ ଲେଟ୍ରେ ଉଠିଲି। ତ ଏପଟେ ଖରା ବି ପ୍ରବଳ ଦେଖିପାରୁଥିବେ। ବର୍ତ୍ତମାନ ବାହାରର ଦୃଶ୍ୟ, ଖରା ପ୍ରବଳ ନା। କିଛି ଦିନ ହେଲା ଖରା ପ୍ରବଳ କରୁଛି, ଗରମ ବି ପ୍ରବଳ, କାହିଁକିନା ଯେହେତୁ ଶୀତ ଦିନ ଗଲାଣି ନା, ତ ଖରା ବର୍ତ୍ତମାନ ପ୍ରବଳ କରୁଛୁ। ଏପଟେ ଟାଇମ୍ ବି ହେଉନି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ମୁଁ ତ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ କି ମୋତେ ଟାଇମ୍ ହେଉନାହିଁ, କାହିଁକିନା କାମ ଉପରକୁ ଯିବାର ହେଉଛି। ସେଥିପାଇଁ ଭିଡ଼ିଓ କରିଲେ, ଏଡ଼ିଟିଂ କରିକି ଅପଲୋଡ଼ କରିବା ଟାଇମ୍ ଦରକାର ନା। ତ ସେପଟେ କାମରୁ ଆସିକି ଆଉ ଭିଡ଼ିଓ ଟାଇମ୍ ହେଉନାହିଁ କରିବା ପାଇଁ, ସେଥିପାଇଁ ଅପଲୋଡ଼ ହେଇପାରୁନି। ସେଥିପାଇଁ କିଛି ଭଲ ବି ଲାଗୁନି, ଡବଲ୍ ମାଇଣ୍ଡେଡ଼ ହେଉଛି ମାଇଣ୍ଡ। ତ ଆଜି ଯେହେତୁ ଘରେ ଥିଲି, ଭାବିଲି ଆଜି ଭିଡ଼ିଓ ଷ୍ଟାର୍ଟ କରିଦେବି ବୋଲି, ତ ସେଥିପାଇଁ ଭିଡ଼ିଓ କରିଦେଲି। ତ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି, କ'ଣ ନାହିଁ। ତ ଏପଟେ ଟୁଙ୍ଗୁ ଆସିକି ପହଞ୍ଚିଗଲା ବର୍ତ୍ତମାନ ମୋ ପାଖରେ ସାଇକେଲ ଚଲେଇ ଚଲେଇ। ଟୁଙ୍ଗ ବର୍ତ୍ତମାନ ସାଇକେଲ ଚଲା ଶିଖିଯାଇଛି ନା, ତ ଯେହେତୁ ସାଇକେଲ ଚଲା ଶିଖିଯାଇଛି, ସିଏ ତାର ସାଇକେଲ ଆଉ ସିଟ୍ରେ ବସିକି ଚଲାଉନାହିଁ, ବର୍ତ୍ତମାନ କ୍ୟାରିୟରରେ ବସିକି ଚଲାଉଛି। ଟୁଙ୍ଗ, ଟିକେ ହାଇ କରିଦେ ଭାଇ। ଇଆଡ଼କୁ ଇଆଡ଼କୁ ନୁହଁ। ସାଇକେଲଟାର ଷ୍ଟାଣ୍ଡ ବି ନାହିଁ। ସେ ସାଇକେଲଟାକୁ ସିଏ ରଖିବାକୁ ତାକୁ ବହୁତ ଟେନସନ୍ ଲାଗୁଛି, ସେଥିପାଇଁ ସହି ପକେଇକି ପଳାଉଛି। ତ ଆଜି ଯେହେତୁ ହୋଲି, ତ ସମସ୍ତଙ୍କୁ ହ୍ୟାପି ହୋଲି। ସମସ୍ତେ ଭଲରେ ରୁହନ୍ତୁ, କାହିଁକିନା ମୁଁ ବି ଭଲରେ ଅଛି, ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଏଠିକା ଏଠିକା ଟେଙ୍ଗେ ଟେଙ୍ଗେରେ ବର୍ତ୍ତମାନ ବ୍ୟସ୍ତ। ସେଠି ଟେଙ୍ଗେ ଟେଙ୍ଗେ ଭାଇରାଲ, ଏଠି ଟୁଙ୍ଗ ବର୍ତ୍ତମାନ ଟେଙ୍ଗେ ଟେଙ୍ଗେରେ ଭାଇରାଲ। ସାଇକେଲଟା ଏଠିକା, ସାଇକେଲଟା ଏଠିକା। ସାଇକେଲଟାର ହାଲତ ଦେଖନ୍ତୁ କେମିତି ହେଇଛି ସାଇକେଲଟା। ଏକରେ ସାଇକେଲର ବ୍ରେକ୍ଟାକୁ ସେ ଭାଙ୍ଗିଦେଲାଣି, ଟୋଟାଲ ଖାଇ ହେଇଛି ବ୍ରେକ୍ଟାକୁ। ହେଲା, ଏତେ ଅଲକ୍ଷଣା ଗୋଟେ ଇଏ ପିଲାଟି। ଏଇ ସାଇକେଲ ଏଠି ବ୍ରେକ୍ ହେଇ ଛିଡ଼ି ହେଇଛି। ତାପରେ ବି ସାଇକେଲଟାର ହ୍ୟାଣ୍ଡେଲଟା ଏମିତି ରହିବା କଥା, ସେ ତାକୁ ବୁଲେଇକି ହ୍ୟାଣ୍ଡେଲଟାକୁ କେମିତି କରିଛି ଦେଖନ୍ତୁ। ଏଇ ଫେର ବୁଲେଇ ଦେଲା। ସାଇକେଲ ସିଧା କର। ହଁ, ସାଇକେଲର ଅବସ୍ଥା ଏଇଆ। ସାଇକେଲଟାକୁ ଘୁରେଇ ଘୁରେଇ ସେ ଅବସ୍ଥା ସାରିଦେଲାଣି। ସାଇକେଲଟା ଏଇଥର ସଜେଇକି ଆସିଥିଲା ସାଇକେଲଟା। ତୁ ତ କିସ କଲୁଣି ସାଇକେଲଟାକୁ?
ସାରୁ କଲିଣି ଆଉ।
ଏ?
ସାରୁ କଲିଣି ଆଉ।
ସାରୁ କଲୁଣି। ସାଇକେଲଟାର ଅବସ୍ଥା ନାହିଁ। ସାଇକେଲଟାର ସେଠି ଷ୍ଟାଣ୍ଡ ନାହିଁ, ସେଠି ହେଉଛି ଏଇ ଷ୍ଟାଣ୍ଡ ନାହିଁ। ସାଇକେଲଟାକୁ ସହିଦେଲା, ସହି ଦେଇକି ପଳେଇଲା।
ତେଙ୍ଗେ ତେଙ୍ଗେ ତେଙ୍ଗରେ ତେଙ୍ଗେ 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 ତେଙ୍ଗରେ ତେଙ୍ଗେ।
ନାଚିକି ଭଲସେ ନାଚିକି ଟିକେ ତାର ଗା ନାଚି, ଠିଆ ହେଇକି ଠିଆ ହେଇକି ନାଚିକି ତାର ଗା ଗା ତ ତେର ଟେଙ୍ଗରେ ଟେଙ୍ଗେ ସେ କରୁଥିଲା ଏଠିକା।
ତେଙ୍ଗେ ତେଙ୍ଗେ ତେଙ୍ଗରେ ତେଙ୍ଗେ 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 ତେଙ୍ଗେ।
ତ ଆକ୍ଚୁଆଲି ମୁଁ ଏବେ ନୂଆ ମୋବାଇଲରେ ଭିଡ଼ିଓ କରୁଛି, କିନ୍ତୁ ମୋ ନୂଆ ମୋବାଇଲଟା ଆକ୍ଚୁଆଲି ଭାଙ୍ଗି ଯାଇଛି। ତ ମୁଁ ବର୍ତ୍ତମାନ ପୁରୁଣା ମୋବାଇଲରେ ଭିଡ଼ିଓ କରିବି। ତ ନୂଆ ମୋବାଇଲର ସିଚୁଏସନ୍ କ'ଣ କେମିତି, ମାସେ ପରେ ମୋର କ'ଣ କେମିତି କ'ଣ ରିଭ୍ୟୁ ରହିଛି ମୋବାଇଲ ପ୍ରତି, ମୋର ସେଇଟା ଆଜି ଦେଖେଇବି ଆପଣଙ୍କୁ। ତ ମୁଁ ପୁରୁଣା ମୋବାଇଲରେ ଭିଡ଼ିଓ ଷ୍ଟାର୍ଟ କରୁଛି, ଆପଣ ଦେଖନ୍ତୁ। ଏବେ ଷ୍ଟାର୍ଟ ହେଇଗଲା ମୋର ପୁରୁଣା ମୋବାଇଲରେ ଭିଡ଼ିଓ। ତ ପୁରୁଣା ମୋବାଇଲରେ ଭିଡ଼ିଓର ବର୍ତ୍ତମାନ ମାନେ କ୍ୱାଲିଟି ଦେଖନ୍ତୁ କେମିତି ରହୁଛି, ପୁରା ବେକାର ହେଲା। ତ ଇଏ ଥିଲା ମୋର ନୂଆ ମୋବାଇଲ। ତ ଏ ନୂଆ ମୋବାଇଲ ମୋଟୋରୋଲା ଏଜ୍ 40 ନିଓ। ତ ମୋବାଇଲ ବର୍ତ୍ତମାନ କାଲି ଭାଙ୍ଗି ଯାଇଛି ମୋବାଇଲଟା, ମୁଁ ଦେଖାଉଛି ଆପଣଙ୍କୁ, ଦେଖିପାରୁଥିବେ। ଦେଖନ୍ତୁ, ଏଠି ଗୋଟେ ଗାର ପଡ଼ିଛି, ଏଠି ଗୋଟେ ଗାର, ଏଇ ଏମିତି ସବୁ। ଏଇଟା ସବୁ ସ୍କ୍ରେଚ୍ ଯେଉଁ ଦେଖାହେଉଛି, ଏଇଟା ସବୁ ସ୍କ୍ରେଚ୍ ରହିଛି। କାଲି ଖସି ପଡ଼ିଥିଲା ଏଟା ମୋବାଇଲଟା, ତ ସ୍କ୍ରେଚ୍ ରହିଛି। ତ ଗ୍ଲାସ୍ ଯେଉଁ ପକେଇଥିଲେ, ଗ୍ଲାସ୍ରେ ବି ସାଇଡ଼୍ରେ ସବୁ ଆମର ବବଲ୍ ସବୁ କ୍ରିଏଟ୍ ହେଇଛି। ଉପରେ ବି ସେମିତି ବବଲ୍ସ କ୍ରିଏଟ୍ ହେଇଛି। ଉପରେ କ୍ୟାମେରା ଦେଖିପାରୁଥିବେ, ଉପରେ କ୍ରିଏଟ୍ ହେଇଛି, ଏପଟେ ବି କ୍ରିଏଟ୍ ହେଇଛି ସେମିତି। କ'ଣ ପାଇଁ ହେଉଛି କିଛି ମୁଁ ଜାଣିପାରୁନି। ବବଲ୍ସ କ୍ରିଏଟ୍ ହେଉଛି। ତାପରେ ମୋବାଇଲରେ ଗ୍ଲାସ୍ଟା ଏ ପଛରେ ଯେଉଁ କଭର୍ ପଡ଼ିଛି, କଭର୍ଟା ବି ଟିକିଏ କଲର୍ ଫେଡ଼୍ କରିବାକୁ ଲାଗିଲାଣି, କାହିଁକିନା ମାସେ ପରେ ମୁଁ ତାହେଲେ ରିଭ୍ୟୁ କରୁଛି ନା। ତ ଗଲା। ନେକ୍ସଟ ମୋବାଇଲର କ୍ୟାମେରା କ୍ୱାଲିଟି ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏ ମୋବାଇଲର କ୍ୟାମେରା, ସେ ମୋବାଇଲ କ୍ୟାମେରା ଭିତରେ ଫରକ ଦେଖନ୍ତୁ। କ୍ୟାମେରା ଠିକ୍ ଅଛି, ମାସେ ପରେ କ୍ୟାମେରା ରିଭ୍ୟୁ ବି ଠିକ୍ ଅଛି, ଦେଖିପାରୁଥିବେ।
ମୁଁ ଯଦି କ୍ୟାମେରା କଥା କହିବାର, କ୍ୟାମେରା ହେଉଛି ମାନେ 10ରୁ 8% କ୍ୟାମେରା ପୁରା ରେଡ଼ି। କ୍ୟାମେରା ଫଟୋ ଅପେକ୍ଷା ଭିଡ଼ିଓର କ୍ୟାପଚର୍ କ୍ୱାଲିଟି ବଢ଼ିଆ ରହୁଛି କ୍ୟାମେରାର। ତ ସେଥିପାଇଁ କ୍ୟାମେରା ପାଇଁ ବେଷ୍ଟ ଫୋନ୍। ମୋବାଇଲରେ ବି ଫଙ୍କସନ୍ ବି ଭଲ, କିନ୍ତୁ ମୋବାଇଲରେ ମୁଁ ଜାଣିପାରୁନି ଏଇ ଯେଉଁ ବବଲ୍ସ କ୍ରିଏଟ୍ ହେଉଛି, କ'ଣ ପାଇଁ କ୍ରିଏଟ୍ ହେଉଛି। ଦେନ୍ ମୋବାଇଲରେ ତ କାଲି ଭାଙ୍ଗିକି ବି ମୋବାଇଲଟା ମୋର ଖରାପ ହେଇଛି, ସେଥିପାଇଁ ମନ ବି ବହୁତ କଷ୍ଟ। କାହିଁକିନା ମୋବାଇଲରେ ପୁରା ନୂଆ ଗ୍ଲାସ୍ ପକେଇଥିଲା, ତ ନୂଆ ଗ୍ଲାସ୍ ଭାଙ୍ଗିକି ମୋର ପୁରା ଛିନ୍ ଛତର।
ନୂଆ ଗ୍ଲାସ୍ ପକେଇଲ ଭାଙ୍ଗିଛି।
ତାପରେ ଆଉ କ'ଣ କହିବି? ମୋବାଇଲରେ ତ ଫଙ୍କସନ୍ ତ ପୁରା ବହୁତ, ଭିଡ଼ିଓ କ୍ୱାଲିଟି ବି 4K video quality ବି ଚାଲିଛି ନା। ତ ୱାଟର ପ୍ରୁଫ୍, IP68ର ୱାଟର ପ୍ରୁଫ୍ ରହୁଛି। ତ ମୋବାଇଲରେ କୌଣସି ବି କମ୍ପ୍ରମାଇଜ୍ ନାହିଁ 24,000 ଭିତରେ।
ଛାଡ଼।
ମୋବାଇଲରେ ଗୋଟେ ଗୋଟେ ଫଟୋର MB ରହୁଛି ପାଖାପାଖି 7 MB, 8 MB। ତ ମୁଁ ଦେଖାଉଛି ଗୋଟେ। ତ ମୋବାଇଲ ପ୍ରତି ମୋର ଏମିତି ହିଁ ରିଭ୍ୟୁ ଥିଲା ମାସେ ଭିତରେ। ତ ମାସେ ୟୁଜ୍ କଲା ପରେ ମାସରେ କୌଣସି ପ୍ରୋବ୍ଲେମ୍ ନାହିଁ, ଟ୍ରବଲ୍ ନାହିଁ, କେବଳ ସେଇ ବବଲ୍ସ ଛାଡ଼ିକି। ତ ମୋବାଇଲ ୟୁଜ୍ କରିବା ଭିତରେ ମୁଁ ଜାଣିଛି ମୋବାଇଲ ଯେତିକି ୱେଟ୍ କମ୍ ମୋବାଇଲର, ମୋବାଇଲ ତ ଧରିବା ପାଇଁ ବହୁତ, କାହିଁକିନା ମୋବାଇଲଟା ଦେଖିପାରୁଥିବ ହାତକୁ ପୁରା ଏତିକି, ଧରିବା ପାଇଁ ବି ବହୁତ ସ୍ମୁଥ୍ ଲାଗୁଛି। ୱେଟ୍ରେ ବି ବହୁତ, ପୁରୁଣା ମୋବାଇଲ ଅପେକ୍ଷା ଏଟାର ୱେଟ୍ ବହୁତ କମ୍। ତ ସେଥିପାଇଁ ମୋବାଇଲଟା ଧରିବାକୁ ଟିକେ ମଜା ବି ଲାଗୁଛି। ତ ମୋବାଇଲରେ ମୋର ରିଭ୍ୟୁ ଏଇଆ ଥିଲା, 10ରୁ 9 ଭାଗ। ମୋବାଇଲ ପୁରା ରେଡ଼ି। ଦେଖା ବଡ଼ିଟା, ଦେଖା ବଡ଼ିଟା, ଭଲସେ ଦେଖ, ଭଲସେ ଦେଖା ବଡ଼ିଟା। ହଁ, ଏଇ ହଁ, ଦେଖ ଦେଖ, କେତେ ବଡି ତାର ପୁରା ଗାବୁ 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 ବାହାରୁଛି ଏଇ ମସଲ।
ଏଇନା ତୋଳ ପରେ ଦେଖାଇଛି। ମାପ ନା।
ମାପିବା ହେଇଗଲା, ହାତ ପାଉନି ମୋର, ମୁଠା ପାଉନି କି ସେଇଟୁ ତୋର ଟୁଙ୍ଗୁରୁ ବଡ଼। ଟଙ୍କା ଟିକେ ଆଡ଼ କରିନେଲି, ଟଙ୍କା ଟିକେ ଆଡ଼ କରିନେଲା। ଟଙ୍କା କ'ଣ ହେଲା ତୋର? କ'ଣ ହେଇଛି ତୋର? ଏ କିସ ହେଇଛି ତୋର? ଟିକେ ନାମ ଅଛି ମୋର। ଏ ହସୁଛୁ ଦେଖ ଟଙ୍କା, ଏଇକିନା ହସୁଛୁ ଦେଖ, ମୁଚିକି ହସ ମାରୁଛୁ।
ପାଡୁ 6 ମାସେ ଗନ୍ଧ ଛାଡ଼ିଗଲା, ଦେଖ ଛାଡ଼ିଗଲା।
ଟିକେ ନାମ ଅଛି ମୋର ନା ବାଇଣ ମାଉସୀ ମୋର?
ଟିକିନା ମାଉସୀ ମୋର। ଛାଟ ଅଛି, ଡେଙ୍ଗା ଅଛି। ମାଉସୀ ପାଡୁ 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 ଛାଡ଼ିଗଲା, ଛାଡ଼ିଗଲା, ଛାଡ଼ିଗଲା।
କ୍ରୋଧଟା ଆକ୍ଚୁଆଲି କେଉଁଠୁ ଆଉଛି ମୁଁ ବୁଝିପାରୁନି। ଏ ଏଇ ହସୁଛୁ ଦେଖ, କେଉଁଠୁ ଆଉଛି କ୍ରୋଧଟା ଆକ୍ଚୁଆଲି?
ଝାଳ ଲୋ।
ଏ ଟଙ୍କା, କ୍ରୋଧଟା କେଉଁଠୁ ଆଉଛି? ତ ଏଠି ଯେଉଁ ଦେଖେଇଥିଲି ଗୋଟେ ଭିଡ଼ିଓରେ ମୁଁ ଥରେ, ଆମର ଯେଉଁ ଗଛ ଲାଗିଥିଲା, ଛୋଟିଆ ଛୋଟିଆ ଗଛ ହେଇଥିଲା। ଏବେ ଦେଖନ୍ତୁ ଗଛ ବଢ଼ିକି ବାଇଗଣ ଧରିଲାଣି ସବୁ। ବିଲାତି ଅଛି, ବାଇଗଣ ଧରିଛି। ଏଠି ଗୋଟେ ବିଲାତି ବି ଧରିଛି, ଦେଖିପାରୁଥିବେ। ତ ଛୋଟିଆ ଛୋଟିଆ ଗଛ ହେଇଥିଲା, ମୁଁ ଦେଖେଇଥିଲି ବୋଧେ 15-20 ଦିନ ହେଇଯିବ। ଏବେ ବଢ଼ିକି ହେଇଗଲାଣି। କିନ୍ତୁ ଗଛ ଯେହେତୁ ପାଣି ଟିକେ ତ ଦିଆ ହେଲାନି ନା, ତ ଗଛ ସେଇଥିପାଇଁ ମରିଯାଇଛି। ତ ଆଜି ଟିକେ ଭାବୁଛି ପାଣି ଦେଇଦେବ ବୋଲି, କାହିଁକିନା ଫୁଲ ଗୁଡ଼ା ସବୁ ମଉଳିଗଲାଣି। ବହୁତ ଫୁଲ ହେଇଥିଲା, କିନ୍ତୁ ଫୁଲ ଏବେ ପୁରା ମଉଳିଗଲାଣି। ତ ବର୍ଷା ଆସିଲାଣି ପ୍ରବଳ, କାହିଁକିନା ଅନ୍ଧାର କରିକି ବିଜୁଳି ଘଡ଼ଘଡ଼ି ମାରିଲାଣି ନା, ତ ବର୍ଷାର ସମ୍ଭାବନା ଅଛି। ତ ଆଉ ତ ଭିଡ଼ିଓ କରିହେବନି, ବର୍ଷା ବି ପକେଇଲାଣି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ସପୋର୍ଟ ମି, ଟିକେ ସପୋର୍ଟ କରନ୍ତୁ। ବିନା ସପୋର୍ଟରେ କିଛି ବି କରିବାକୁ ଭଲ ଲାଗୁନି ନା, ତ କିଛି ସପୋର୍ଟ କରନ୍ତୁ।